ଜମିଜମାକୁ କେନ୍ଦ୍ର କରି ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 10ରୁ ଅଧିକ ଆହତ ହୋଇଛନ୍ତି। ସତ୍ୟବାଦୀ ମୂଳ ଅଳସା ପଞ୍ଚାୟତର ବଗୁଲାପାଲି ଓ ତେନ୍ତୁଳିଆ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ସହ ଢେଲା ପଥର ମାଡ଼ ହେବାର ଦେଖିବାକୁ ମିଳିଛି। ସମସ୍ତ ଆହତଙ୍କୁ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ସତ୍ୟବାଦୀ ପ୍ରତିନିଧି ଅଛନ୍ତି ସୁଜିତ ତ୍ରିପାଠୀ ଅଛନ୍ତି। ସୁଜିତ, ଇଏ କେତେବେଳର ଘଟଣା? ଜମି ଜମାର ଏଇ ବିବାଦକୁ କେନ୍ଦ୍ର କରି ଯେଉଁ ଗୋଷ୍ଠୀ ସଂଘର୍ଷ, ଇଏ କେତେ ଦିନ ହେଲା ଏମିତି ଲାଗି ରହିଥିଲା ଯେ ଆଜି ଉଗ୍ର ରୂପ ନେଇଛି?
ଦେଖନ୍ତୁ ବିଷୟ ଇଏ ହେଲା, ଦୀର୍ଘ ଦିନ ହେଲାଣି ଏ ଘଟଣାକୁ ନେଇକି ଗ୍ରାମବାସୀ ମାନେ ଲିଖିତ ଅଭିଯୋଗ ସତ୍ୟବାଦୀ ଥାନାରେ ଦେଇଥିଲେ। ଏ ଘଟଣା ଯେତେବେଳେ ଥାନାରେ ଆଜି ସମସ୍ତ ଗ୍ରାମବାସୀ ମାନେ ଯାଇଥିଲେ ଥାନାକୁ ଏବଂ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ବୋଲି ଏବଂ ଗାଁ ଯୋଉ ଜମି ଅଛି, ମନ୍ଦିର ଯୋଉ ଜମି ଅଛି, ସେ ଜମିକି ନେଇକି ଏବଂ ମନ୍ଦିରକୁ ନେଇକି ଗାଁ ଗାଁ ଭିତରେ ପାଟିତୁଣ୍ଡ ହେଇଥିଲା। ଏବଂ ଦୀର୍ଘ ଦିନ ହେଲାଣି ଯୋଉଟା କହିବା ପୋଲିସ, ସତ୍ୟବାଦୀ ପୋଲିସ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏହା ପାଇଁ କୌଣସି ପଦକ୍ଷେପ ନେଇନଥିଲା, ଯୋଉଥିପାଇଁ ଏଇ ଘଟଣା ଆଜି ଘଟଣା ଘଟିଛି। ଏବଂ କହିବା ଯଦି ମୂଳାଳାସ ପଞ୍ଚାୟତର ବଗୁଲା ଏବଂ ତେନ୍ତୁଳିଆ ଗ୍ରାମ ଭିତରେ ଯେଉଁଟାକି ଢେଲା ପଥର ମାଡ଼ ହେଇଥିଲା, ଢେଲା ପଥର ମାଡ଼ରେ 10ରୁ ଉର୍ଦ୍ଧ୍ୱ ଏବେ ବି ସୁଦ୍ଧା କହିବା ଯଦି ମେଡିକାଲକୁ ଗାଁରୁ କିଛି ଲୋକ ବର୍ତ୍ତମାନ ବି ସୁଦ୍ଧା ଆମ୍ବୁଲାନ୍ସ ଦ୍ୱାରା ବି ଆସୁଛନ୍ତି। ଆଉ ଗୋଟେ କହିବା ଯଦି ବର୍ତ୍ତମାନ ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସ ମଧ୍ୟ ବି ଉପସ୍ଥିତ ଅଛି।
ବର୍ତ୍ତମାନ ଯାଏ ଏଇ ଯୋଉ ସଂଘର୍ଷ ଜାରି ରହିଥିଲା, ଇଏ ପରିସ୍ଥିତି ବର୍ତ୍ତମାନ ଆୟତ୍ତକୁ ଆସିଲାଣି କି?
ଯେହେତୁ ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସ ଅଧିକାରୀ ଅଛନ୍ତି, ବର୍ତ୍ତମାନ ଯାହା କହିବା ଯଦି ଆମେ ଘଟଣାସ୍ଥଳ ଗଣ୍ଡଗୋଳ ହେଉନାହିଁ। ଯେଉଁମାନଙ୍କ ଦେହରେ ଢେଲା ପଥର ମାଡ଼ ହେଇଛି, ପଥର କୁହନ୍ତୁ, ମୁଗୁନି ପଥର କୁହନ୍ତୁ, ମାଡ଼ ହେଇଛି, ସେମାନଙ୍କର କିଛି ମୁଣ୍ଡ ଫାଟିଛି ଏବଂ ଛାତିରେ ଆଘାତ ଲାଗିଛି। ସେଥି ସକାଶେ ମେଡିକାଲ ଏବେ ବି ସୁଦ୍ଧା ଗ୍ରାମରୁ ଆସୁଛନ୍ତି ମେଡିକାଲ, ସତ କହିବା ସାକ୍ଷୀ ମେଡିକାଲକୁ ଆସୁଛନ୍ତି। ଏବଂ ଆଉ ଗୋଟେ କହିବା ପୁରୀ ଜଣେ ବର୍ତ୍ତମାନ ପୁରୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ଯାହା ଅଛି।
ବହୁତ ବହୁତ ଧନ୍ୟବାଦ ସୁଜିତ ଏ ବାବଦରେ ଅଧିକା ସୂଚନା ପାଇଁ।